ସେପଟେ ଗତକାଲି 3 ଜଣ ବିଧାୟକ କ୍ୟାପିଟାଲ ହସ୍ପିଟାଲରେ ଯାଇ ସେମାନଙ୍କର ନମୁନା ପରୀକ୍ଷା କରିଛନ୍ତି। ବିଧାୟକମାନେ ନିଜେ ମେଡିକାଲ ଯାଇ ସେମାନଙ୍କର ନମୁନା ଦେଇଥିଲେ। 15 ମିନିଟ୍ ଭିତରେ ସମସ୍ତଙ୍କର ରିପୋର୍ଟ ଆସିଥିଲା। ସମସ୍ତଙ୍କର ରିପୋର୍ଟ ନେଗେଟିଭ୍ ଆସିଥିବା କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ସାର୍, ବର୍ତ୍ତମାନ ଆମେ ଯଦି ନେବା ଗୋଟେ ଆମର ହଟସ୍ପଟ୍ ଏରିଆ ହିସାବରେ ନିଆହେଉଛି, ଅତଏବ ହଟସ୍ପଟ୍ ଏରିଆରେ ଆମର ଯେଉଁ ଯେଉଁ ପୁରା ଆମେ ଏକ୍ସଟେନ୍ସିଭଲି ଆମେ ତାମାନେ ସର୍ଭେଲେନ୍ସ କରିକି ଆମେ ରେଣ୍ଡମ୍ ସାମ୍ପଲିଂ ନେଇକି ଆମେ ଏଇଟାକୁ ରେପିଡ଼ ଆଣ୍ଟିବଡି ଟେଷ୍ଟଟାକୁ ଆରମ୍ଭ କରିଛୁ ଆଜି। ଆଉ ଯେଉଁଟା ଆମର ଥ୍ରୋଟ୍ ସ୍ୱାବ୍ ଯେମିତି ଆମର ଚାଲିଛି, ସେଇଟା ଆମର କଣ୍ଟେନମେଣ୍ଟ ଜୋନ୍ ବା ଯେଉଁଠି ଆମର ପଜିଟିଭ୍ କେସେସ୍ ବାହାରିଥିଲା, ସେଇଠିକି ଆମର ଯେମିତି ରେଗୁଲାର ଚାଲିଛି, ସିଏ ବି ଚାଲିବ, ଏଇଟା ବି ଚାଲିବ।
ଆମେ ସମସ୍ତେ ଏତେ ସହଯୋଗ କଲେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପଦକ୍ଷେପ ଯାହାକି ସମଗ୍ର ବିଶ୍ୱରେ ପ୍ରଶଂସିତ ହେଇଛି, ତାହା ସଫଳ ହେବ। ବିଶେଷ କରି ଏ କ୍ଷେତ୍ରରେ ଯେଉଁମାନେ ଏଇ କରୋନା ସଂଗ୍ରାମ ଯେଉଁମାନେ ଯୋଦ୍ଧା ଅଛନ୍ତି, ବିଶେଷ କରି ଡାକ୍ତର ବନ୍ଧୁମାନେ, ପାରାମେଡ଼ିକ୍ସ ମାନେ, ସେମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ବି ଦେଉଛି। ବଡ଼ କଥା ହେଉଛି ଏଇ ଆଜିର ଏଇ ସମୟ ବର୍ତ୍ତମାନର ଆହ୍ୱାନ ହେଲା, ଏଇ ଯେଉଁ ପଦକ୍ଷେପ ନିଆଯାଉଛି, ରାପିଡ଼ ଟେଷ୍ଟିଂ ବା ଅନ୍ୟ ଯାହା ପଦକ୍ଷେପ ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି, ସୁସ୍ଥ ରହନ୍ତୁ, ଘରେ ରହନ୍ତୁ, ତାକୁ ସହଯୋଗ କରିବା ଏବଂ ତାକୁ ସଫଳ କରିବା।